ଚଳିତ ବର୍ଷର CBSE ଫଳାଫଳ ଆଜି ବାହାରିଛି। ଯଦି ଆମେ କହିବା, ପୁଣି ଛାତ୍ରଙ୍କୁ ପଛରେ ପକାଇ ଛାତ୍ରୀମାନେ ଆଗରେ ଅଛନ୍ତି। ଆମେ ଅଛୁ କଟକ ଡିଏଭିରେ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ରେଜଲ୍ଟ ବାହାରିଛି, ସମସ୍ତେ ସ୍କୁଲ ଆସିଛନ୍ତି, ନିଜର ଶିକ୍ଷକ ଶିକ୍ଷୟିତ୍ରୀ ଭେଟୁଛନ୍ତି ଏବଂ ନିଜର ଫଳାଫଳକୁ ଦେଖୁଛନ୍ତି। କେଉଁଠି କେଉଁ ମାର୍କ କମିଲା, କେଉଁଠି କେଉଁ ମାର୍କ ବଢ଼ିଲା, ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀର ସାଥିରେ ତା ଉପରେ ତର୍ଜମା କରୁଛନ୍ତି। ଆଗକୁ କ'ଣ ରହିବ ତାଙ୍କର ନୀତି, ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ସେ ଯୋଡ଼ିବା ସିଧାସଳଖ, ଆମ ସହିତ କିଛି ଛାତ୍ର ଅଛନ୍ତି। କେମିତି କହିବେ, ଆଜି ରେଜଲ୍ଟ ବାହାରିଛି, କେମିତି ପ୍ରିପାରେସନ୍ ଥିଲା, କେତେ ମାର୍କ?
ପ୍ରିପାରେସନ୍ ତ ମୋର ଥିଲା, ଏକ୍ସପେକ୍ଟ କରୁଥିଲି ମୋର 94ରୁ 95 ଭିତରେ ରହିଛି, 96%। ତ ମୁଁ ସାଟିସ୍ଫାଏଡ଼ ଅଛି ମାର୍କ ସାଙ୍ଗରେ।
କେମିତି ପ୍ରିପାରେସନ୍ କରୁଥିଲେ?
ଥିଲା ମୋର ଦିନକୁ 8-10 ଘଣ୍ଟା ମୋର ଟାଇମ୍ କାଢ଼ିକି ପଢ଼ୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି ସ୍କୁଲ ଆସିବା ସାଙ୍ଗରେ। ଆଉ ବାକି ମୁଁ ଜେଇ ସାଙ୍ଗରେ ପ୍ରିପାରେସନ୍ କରୁଥିଲି, ତ ତାକୁ ଦେଖିକି ମୋର ମାର୍କ ସାଙ୍ଗରେ ମୁଁ ସାଟିସ୍ଫାଏଡ଼ ଅଛି।
କ'ଣ ରହିଛି ଆଗକୁ ଲକ୍ଷ୍ୟ, କ'ଣ ରହିଛି?
ମୋତେ ଲାଗିଛି ଆର ବର୍ଷ ଦେବି ଜେଇ ମେନ୍ ଦେବି, ଆଡ଼ଭାନ୍ସ ଦେବି, IIT Bombay ଯିବାକୁ ଇଚ୍ଛା ଅଛି।
ସ୍କୁଲରେ ପଢ଼ାପଢ଼ି ସହିତ ଟ୍ୟୁସନ୍ ବା ଘରେ କେମିତି କ'ଣ ପ୍ରିପାରେସନ୍ ହେଉଥିଲା?
ସ୍କୁଲରେ ପଢ଼ାପଢ଼ି ସାଙ୍ଗରେ ସ୍କୁଲକୁ ଟାଇମ୍ ଦେଲା ପରେ ଟ୍ୟୁସନ୍ ତ ମୋର ସକାଳେ ରହୁଥିଲା, ଆଉ ମୋର ସନ୍ଧ୍ୟା ରହୁଥିଲା। ତାପରେ ବାକି ସମୟ ଯେତିକି ମୋତେ ମିଳୁଥିଲା 8-10 ଘଣ୍ଟା, ଆଉ ସକାଳେ ବସିକି ମୁଁ ୟୁଟିଲାଇଜ୍ କରିକି ମୁଁ ପଢ଼ୁଥିଲି।
ଯଦି କହିବା, ରେଜଲ୍ଟ ବାହାରି ସାରିଛି, କ'ଣ ରଖିଥିଲେ ଯୋଜନା, ଆଜି କେତେ ମାର୍କ ରହିଛି?
ହ୍ୟୁମାନିଟିଜ୍ରେ ମୁଁ ରହିଛି ଆଣ୍ଡ ମୋର 95.8% ରହିଛି। ମୁଁ ସତ କହିବାକୁ ଗଲେ ଏମିତି କିଛି ଟାର୍ଗେଟ୍ ରଖିନଥିଲି କି ଏତିକି ଆୱାର୍ସ ପଢ଼ିବି ବା 8-9 ଆୱାର୍ସ ପଢ଼ିବି। ମୁଁ ମୋଷ୍ଟଲି ଟାର୍ଗେଟ୍ ସେଟ୍ କରିଥିଲି କି ଆଜି ମୁଁ ଏତିକି ଟପିକ୍ସ କମ୍ପ୍ଲିଟ୍ କରିବି, ଏତିକି ମକ୍ ଦେବି, ଏତିକି MCQ practice କରିବି। ଆଣ୍ଡ ସ୍କୁଲ ତରଫରୁ ଆମକୁ ବହୁତ ସପୋର୍ଟ ମିଳିଛି। ଆମେ ନର୍ମାଲି ଅଲଗା ସ୍କୁଲରେ ଏତେ ଏକ୍ସଟ୍ରା କ୍ଲାସେସ୍ କରାହୁଏନି, ବଟ୍ ଏଠି ଆମେ ରେଗୁଲାରଲି ଆସିକି ଏକ୍ସଟ୍ରା କ୍ଲାସେସ୍ କରୁଥିଲୁ 2 to 3 hours, and teachers ସବୁ ଷ୍ଟୁଡେଣ୍ଟସ୍କୁ ଇଣ୍ଡିଭିଜୁଆଲ୍ ପୁରା ଆଟେନସନ୍ ଦେଉଥିଲେ, କାହାର କେଉଁ ଟପିକ୍ ଠିକ୍ରେ ହେଉନି। ତ I think ସେଇଟା ବହୁତ ଆମକୁ ହେଲ୍ପ କଲା। ଆଣ୍ଡ ଏକ୍ସପେକ୍ଟେସନ୍ ମୋର 92 ଉପରେ ହିଁ ଥିଲା, ତ ମୋର 95.8 ରହିଛି। ତ
ସ୍କୁଲକୁ ଛାଡ଼ିଲେ ଘରେ କେମିତି ପ୍ରିପାରେସନ୍ ହେଉଥିଲା?
ଘରେ ମୁଁ ଓନ୍ଲି ଟ୍ୟୁସନ୍ସ ଯାଉଥିଲି, ତାପରେ ଘରେ ଆସିକି ଯାହା ବି ଦିନକୁ ପଢ଼ା ହୁଏ, ସେଟାକୁ ମୁଁ ରିଭାଇଜ୍ କରିକି ତାର ମକ୍ସ ଦେଉଥିଲି।
ଆଉ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ସ୍କୁଲରେ ଏକ୍ସଟ୍ରା କ୍ଲାସେସ୍ ହେଉଥିଲା, କେଉଁଭଳି ଭାବରେ ଆଗକୁ ସେ ଭଲ ମାର୍କ ରଖିବେ ବା ଭଲ ଫଳାଫଳ କିଭଳି ହେଇପାରିବ, ସେଥିନେଇ ମଧ୍ୟ ତାଙ୍କ ପାଇଁ ପ୍ରିପେୟାର କରାଯାଉଥିଲା। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ିବା, ତାଙ୍କ ସହିତ କଥା ହେବା। ଯଦି କହିବା, ପୁଣି ଛାତ୍ରଙ୍କୁ ପଛରେ ପକାଇ ଛାତ୍ରୀମାନେ ଆଗରେ ଅଛନ୍ତି, ଆପଣମାନଙ୍କ ମାର୍କ ବି ଭଲ ରହିଛି, ତ କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍ ଯେମିତି ନର୍ମାଲି ଚଳିବା କଥା ସେମିତି ହିଁ ଥିଲା। ସ୍କୁଲରୁ ବହୁତ ସପୋର୍ଟ ମିଳିଛି, ଲାଇକ୍ ଏକ୍ସଟ୍ରା କ୍ଲାସେସ୍ ବି ଆମର ହେଉଥିଲା। ଆଉ ତାପରେ ଯଦି କିଛି ଏକ୍ସଟ୍ରା ଡାଉଟ୍ସ ନହେଲେ ଅଛି, ଟିଚର୍ ତା'ର ସ୍ପେଶାଲ୍ ଆଟେନସନ୍ ବି ଦେଉଥିଲେ। ଆଉ ଗୋଟେ ଜିନିଷ ଆମର ଲାଇକ୍ ସିଲାବସ୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ କରିକି ଆମେ ବହୁତ ରିଭିଜନ୍ସ ବି କରିଛୁ। ସ୍ପେଶାଲି ଟିଚର୍ସ ମାନେ ନିଜେ କ୍ୟୁରେଟ୍ କରିକି ଆଣୁଥିଲେ କ୍ୱେଶ୍ଚନ୍ ପେପର୍ସ, ତାକୁ ପ୍ରିପେୟାର କରୁଥିଲୁ। ଆଣ୍ଡ ଇଜିରୁ ନେଇକି ଡିଫିକଲ୍ଟ ଟାଇପ୍ କେମିତି କ୍ୱେଶ୍ଚନ୍ସ ପଢ଼ିପାରିବା, ତାପରେ MCQର ପ୍ୟାଟର୍ନ କେମିତି ଅଛି, ସବୁ ବେସିସ୍ରେ ଆମକୁ ପ୍ରାକ୍ଟିସ୍ କରାଯାଇଛି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ସେଇ BCom business ଆଜ୍ଞା।
କି ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, କେଉଁଭଳି ଭାବରେ ସେ ପିଲାଙ୍କୁ ପ୍ରିପେୟାର କରାଉଥିଲେ। ଯେହେତୁ ଗୋଟେ ଏତେ ବଡ଼ ପରୀକ୍ଷା ରହିଥାଏ, ଇଏ ଗୋଟେ ଜୀବନ ଯଦି କହିବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେଇଥାଏ। ଏହାକୁ ନେଇ ସବୁବେଳେ ଛାତ୍ରଛାତ୍ରୀମାନେ ନିଜର ପଢ଼ାକୁ ବହୁତ ଆଗରେ ରଖିଥାନ୍ତି, ବହୁତ କଷ୍ଟର ସହିତ ଏହାକୁ ପଢ଼ାପଢ଼ି କରିଥାନ୍ତି। ମୋ ସହିତ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ମ୍ୟାଡ଼ାମ୍, ଆଜି ରେଜଲ୍ଟ ବାହାରିଛି, ପିଲାମାନେ ଭଲ ମାର୍କ ବି ରଖିଛନ୍ତି, କେମିତି ପିଲାମାନଙ୍କୁ ପ୍ରିପେୟାର କରାଉଥିଲେ?
ପିଲାମାନଙ୍କୁ କ୍ଲାସ୍ରେ ଯାହା ପ୍ରିପାରେସନ୍ ହେଉଥିଲା, ବେଶୀ ମେନଲି ଫୋକସ୍ କରାହେଉଥିଲା କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍ ପାଇଁ। ଆଉ ଏଥର ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପିଲାଙ୍କୁ ଓପନ୍ କ୍ଲାସ୍ ଫ୍ୟାସିଲିଟି ଦେଇ ଦେଇଥିଲେ। ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯିଏ ଯେଉଁ ଟାଇମ୍ରେ ଆସିବ, ବାହାରେ ବସିକି ସେମାନେ ପଢ଼ୁଥିଲେ। ତାଙ୍କୁ ଟିଚର୍ ମାନେ according to the need of the student teacher ମାନେ ତାଙ୍କୁ ପଢ଼ାଉଥିଲେ। ଯେଉଁ ପିଲାର ଇଣ୍ଡିଭିଜୁଆଲି ଯାହା ଡାଉଟ୍ ଥାଏ, ତାକୁ ସେଇଠି ସେଇଠି କ୍ଲିୟର କରାହୁଏ, ସେଇଠି ସେମାନେ ପଢ଼ନ୍ତି। ଏଇଟା regular practice from December till end of exam ଆମର ଚାଲିଥିଲା। ଆପଣ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଜାଗାଟା ନା, ଏଇ ଜାଗାଟାରେ ପୁରା ପିଲା ବସୁଥିଲେ, ବେଞ୍ଚ ଟେବୁଲ୍ ପଡ଼ୁଥିଲା ଆଉ ସେମାନେ ପାଠ ପଢ଼ୁଥିଲେ। କିଛି ପିଲା ଭିତରେ, କିଛି ପିଲା ବାହାରେ, ଯେମିତି ଯାହାର ଇଚ୍ଛା, ପୁରା ଦିନ ସାରା।
ଆପଣ ଯେଉଁଭଳି ଭାବରେ ତାଙ୍କୁ ପ୍ରିପାରେସନ୍ କରାଇଥିଲେ, ତାଠୁ ଭଲ କରିଛନ୍ତି କି ପିଲାମାନେ?
ପିଲାମାନେ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି।
ଯାହା ଶୁଣୁଥିଲେ, ଯାହା ଶିକ୍ଷୟିତ୍ରୀ କହୁଛନ୍ତି, ଯାହା ଛାତ୍ରଛାତ୍ରୀମାନେ କହୁଛନ୍ତି, ଯେଉଁଭଳି ଭାବରେ ସେମାନେ ପ୍ରିପାରେସନ୍ କରିଥିଲେ ତାଠୁ ଭଲ ରେଜଲ୍ଟ ହେଇଛି। ଯଦି ବି କହିବା, ଯେଉଁଭଳି ଭାବରେ ଆମର CBSEରେ ବି ଛାତ୍ରମାନଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀମାନେ ଏବଂ ଭଲ ମାର୍କ ରଖିଛନ୍ତି ଏବଂ ଆଗକୁ କେଉଁଭଳି ଭାବରେ ଉଜ୍ଜଳ ଭବିଷ୍ୟତ ହୋଇପାରିବ, ନିଜ ନିଜର ଯେଉଁ ଚଏସ୍ ରହିଛି ତାହାକୁ ନେଇକି ଆଗକୁ ବଢ଼ିବା ପାଇଁ ପିଲାମାନଙ୍କର ଆଶା ରହିଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।